ଗଞ୍ଜାମ ଜିଲ୍ଲାପାଳ ଆପଣମାନେ ଜାଣିଛନ୍ତି ଯେ ସାଧାରଣ ଭାବରେ ସେ ନିଜର ନୀତି ନିୟମ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ସିଏ ପ୍ରଥମ କଲେକ୍ଟର ଦେଶରେ ଯିଏକି କୋଭିଡ କେୟାର ସେଣ୍ଟରକୁ ପିପିଇ କିଟ୍ ପିନ୍ଧି ବୁଲିବାକୁ ଯାଇଥିଲେ। ସେ ଦୃଶ୍ୟ ଓଡ଼ିଶାବାସୀ ଦେଖିଥିଲେ। କିନ୍ତୁ ଆଉ ଗୋଟିଏ ନିଆରା ଚିତ୍ର ଫଟୋ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ କଲେକ୍ଟର ମହୋଦୟ ଯାଇଥିବା ସମୟରେ କୋଭିଡ କେୟାର ସେଣ୍ଟରକୁ ସେଠାରେ ଦେଖିଥିଲେ ଜଣେ ବ୍ୟକ୍ତି ସେଠାରେ ବସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ସିଏ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷା ପାଇଁ ସେ ପ୍ରସ୍ତୁତି କରୁଥିଲେ। ତାଙ୍କ ପାଖରେ ବହି ଥିଲା, ଖାତା ଥିଲା, କ୍ୟାଲକୁଲେଟର ଥିଲା ଏବଂ ପ୍ରିପାରେସନର ବହି ଥିଲା। ସେ ଟ୍ୱିଟ୍ କରିଥିଲେ ଏବଂ ଦେଖେଇଥିଲେ ଯେ କିପରି ସକାରାତ୍ମକ ମନୋଭାବ ସାଧାରଣ ଲୋକଙ୍କୁ ରୋଗଠାରୁ ବା ରୋଗରୁ ଜିତିବାର ଯୁଦ୍ଧରେ ସାହାଯ୍ୟ କରିଥାଏ। ଆପଣମାନେ ଦେଖିପାରୁଛନ୍ତି ସେ ଚିତ୍ରଟି, ଯେଉଁ ଚିତ୍ରରେ ଆପଣମାନେ ଦେଖୁଛନ୍ତି ଯେ ପିପିଇ କିଟ୍ ପିନ୍ଧିଛନ୍ତି କଲେକ୍ଟର ମହୋଦୟ ଏବଂ କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲକୁ ବୁଲିବାକୁ ଯାଇଥିଲେ। ସେଠାରେ ଗୋଟିଏ ଚିତ୍ର ଦେଖିଥିଲେ ଯେ କେମିତି ଜଣେ କୋଭିଡ ରୋଗୀ ରୋଗରେ ଆକ୍ରାନ୍ତ ହୋଇ, ସଂକ୍ରମିତ ହୋଇ ମଧ୍ୟ ତାଙ୍କର ଭବିଷ୍ୟତ ପାଇଁ ସେ ପାଠ ପଢୁଛନ୍ତି, ସିଏ ପାଇଁ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। ତାଙ୍କ ପାଖରେ ପଢ଼ା ସରଞ୍ଜାମ ରହିଛି ଏବଂ ଗୋଟିଏ ସକାରାତ୍ମକ ପରିବେଶ ରହିଛି। ଏବଂ ବିଜୟ ଅମୃତ କୁଲାଙ୍ଗେ ଯିଏ ରହିଛନ୍ତି, କଲେକ୍ଟର ରହିଛନ୍ତି ଗଞ୍ଜାମର, ସେ ଏହାକୁ ଟ୍ୱିଟ୍ କରିଥିଲେ ଏବଂ ଏ ସକାରାତ୍ମକ ଭାବକୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ଜାଣିବାକୁ ଚାହିଁବୁ, ଯେଉଁ ଚିତ୍ରଟି ଆମେ ସାଧାରଣ ଲୋକଙ୍କୁ ଦେଖାଉଥିଲୁ ତାହା ଚର୍ଚ୍ଚାକୁ ଆସିଛି ଏବଂ ଗୋଟିଏ ସକାରାତ୍ମକ ସନ୍ଦେଶ ଦେଉଛି। ଆମେ ଜାଣିବାକୁ ଚାହିଁବୁ ସେ ବ୍ୟକ୍ତି ଜଣଙ୍କୁ କେବେଠାରୁ କୋଭିଡ ହୋଇଥିଲା, କେତେ ଦିନ ଧରି ରହିଥିଲେ ଏବଂ ରୋଗରେ କେମିତି ପାଠ ପଢୁଥିଲେ, ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଜିଲ୍ଲାପାଳ ପ୍ରଥମ ଥର ପାଇଁ ଯେଉଁ କୋଭିଡ଼ ହସ୍ପିଟାଲ ଭିତରକୁ ଯାଇ ଏ ରୋଗୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ, ଯାହାକି ରହିଥିଲା ଗତ ଶନିବାର ଦିନ ଏହି ଭିଡ଼ିଓ ରହିଥିଲା। ସେଇଦିନ ହିଁ ଏହି ଯେଉଁ ଯୁବକ ଜଣକ ଯିଏ ତାଙ୍କରି ଯେଉଁ ବେଡ୍ ରହିଛି, ସେ ବେଡ୍ ଉପରେ ରହି ପାଠ ପଢ଼ୁଥିଲେ। ଏହାପରେ ଜିଲ୍ଲାପାଳ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, କଥାବାର୍ତ୍ତା ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଜି ସେଇ ଫଟୋକୁ ନେଇ ଟ୍ୱିଟ୍ ମଧ୍ୟ କରିଥିଲେ ଓ ଲେଖିଥିଲେ ଯେ ଯେତେବେଳେ କୋଭିଡ଼ ପଜିଟିଭ ହୁଏ, ସେତେବେଳେ ହାର ନ ମାନି ତାହାକୁ ଯୁଦ୍ଧ କରିବା ଦରକାର, କିଭଳି ଭାବେ ସୁସ୍ଥ ହୋଇ ଫେରିବା ଦରକାର। ଏଇ ଯେଉଁ ଯୁବକ ଜଣକ ଯିଏ ରହିଛନ୍ତି, ଏଇ ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକ ରହିଛନ୍ତି ଅଭିଜିତ ବାରିକ। ଅଭିଜିତ ବାରିକ ସିଏ ଗୁଣ୍ଟୁରର ଏକ ଘରୋଇ କଲେଜରେ ପାଠ ପଢ଼ୁଥିଲେ। ସେ ସିଏ ପ୍ରିପେୟାର ହେଉଥିଲେ, କିନ୍ତୁ ଯେତେବେଳେ ପରିସ୍ଥିତି ସେଠାରେ ଅଣାୟତ୍ତ ହେଲା, ତାପରେ ସେ ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁର ତାଙ୍କରି ଜଣଙ୍କର ବନ୍ଧୁଙ୍କ ଘରେ ରହି ପାଠ ପଢ଼ୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିଲା ଯେ ସେ ଗତ 20 ତାରିଖରେ ଗୁଣ୍ଟୁରରୁ ବାହାରିଥିଲେ, 21 ତାରିଖରେ ବ୍ରହ୍ମପୁରରେ ପହଞ୍ଚିଲେ। କିନ୍ତୁ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଖରାପ ହୋଇଥିଲା, ପୁଣି ବ୍ରହ୍ମପୁର ଏମକେସି ଯାଇଥିଲେ, ସେଠାରେ 22 ତାରିଖ ଦିନ ଭର୍ତ୍ତି ହୋଇଥିଲେ। କିନ୍ତୁ ତାର ଠିକ୍ 2ରୁ 3 ଦିନ ପରେ ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳ ଯେତେବେଳେ ସମସ୍ତ ରୋଗୀଙ୍କ ସହିତ ଆଲୋଚନା କରିଥିଲେ, କିଭଳି ଚିକିତ୍ସା ଚାଲିଛି, କିଭଳି ଖାଇବାକୁ ଦିଆଯାଉଛି, କ'ଣ ହେଉଛି, ଏସବୁ ଭିତରେ ଏଇ ଯେଉଁ ଯିଏ ଅଭିଜିତ ବାରିକ ଯିଏ ରହିଛନ୍ତି, ତାଙ୍କରି ଉପରେ ମଧ୍ୟ ନଜର ପଡ଼ିଥିଲା। ଆଉ ଜିଲ୍ଲାପାଳ ମଧ୍ୟ ବହୁତ ଖୁସି ହୋଇଥିଲେ। ତାଙ୍କ ସହିତ ପ୍ରାୟ 5ରୁ 10 ମିନିଟ୍ ଧରି ଆଲୋଚନା ମଧ୍ୟ କରିଥିଲେ। ପଚାରିଥିଲେ କେଉଁଠୁ ରହିଥିଲେ, କେଉଁଠୁ ଆସିଥିଲେ, କ'ଣ, ତାଙ୍କ ସହିତ ପୁରା ଆଲୋଚନା ମଧ୍ୟ କରିଥିଲେ ଓ ପ୍ରଶଂସା ମଧ୍ୟ କରିଥିଲେ। ଏହାପରେ ଆଜି ସକାଳୁ ଜିଲ୍ଲାପାଳ ଏହି ଯେଉଁ ଫଟୋ ରହିଥିଲା, ଫଟୋକୁ ମଧ୍ୟ ଟ୍ୱିଟ୍ କରିଛନ୍ତି।
ନିହାତି ଭାବରେ ଆଲୋକ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଗୋଟେ ଉଦାହରଣ ସୃଷ୍ଟି କରିଛି ଏବଂ ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିଛି ଯେ କିପରି ଆମେ କୋଭିଡ ଯୁଦ୍ଧରେ ଜିତି ପାରିବା।
ଆଉ ଗୋଟେ କଥା, ଯୋଉ ଅଭିଜିତ ବାରିକ
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।